ଛୋଟ ପିଲାମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁରକ୍ଷିତ ରଖିବା ପାଇଁ ମେଟା କ୍ରମାଗତ ଭାବରେ କାମ କରୁଛି। ଏଥିପାଇଁ କମ୍ପାନୀ ଉପରେ ଅନେକ ଚାପ ପଡ଼ୁଛି। ନିକଟରେ ମେଟା ପିଲାମାନଙ୍କ ସୁରକ୍ଷା ପାଇଁ ଇନଷ୍ଟାଗ୍ରାମରେ କିଛି ନୂଆ ଫିଚର ଯୋଡ଼ିଥିଲା, ଯାହାଦ୍ୱାରା ସେମାନେ ଏକ୍ସପ୍ଲୋର ଏବଂ ରିଲ୍ସ ଇତ୍ୟାଦିରେ ହାନିକାରକ କଣ୍ଟେଣ୍ଟ ଦେଖିବେ ନାହିଁ। ବର୍ତ୍ତମାନ କମ୍ପାନୀ ଶିଶୁ ସୁରକ୍ଷା ପ୍ଲାଟଫର୍ମରେ ଆଉ ଏକ ଫିଚର ଯୋଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ପିଲାମାନଙ୍କ ପାଇଁ ନାଇଟ୍ ଟାଇମ୍ ଫିଚର ଆଣୁଛି। ଆପଣଙ୍କୁ ସରଳ ଶବ୍ଦରେ କହିବାକୁ ଗଲେ, କମ୍ପାନୀ ପିଲାମାନଙ୍କୁ ରାତି 10ଟା ପରେ ପ୍ଲାଟଫର୍ମରୁ ଦୂରରେ ରହିବାକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଖାଇବ। ଏ ଫିଚର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଳମ୍ବିତ ରାତିରେ ଆପ୍ ବ୍ୟବହାର କରିବାକୁ ରୋକିବା। କମ୍ପାନୀ ଏକ ପପଅପ୍ ଦେଖାଇବ, ଯେଉଁଥିରେ ଟାଇମ୍ ଫର୍ ବ୍ରେକ୍ ଲେଖାଯିବ। ଏହା ସହିତ ଏହା ମଧ୍ୟ ଲେଖାଯିବ ଯେ ବହୁତ ଡେରି ହୋଇଛି, ବର୍ତ୍ତମାନ ତୁମେ ଇନଷ୍ଟାଗ୍ରାମ ବନ୍ଦ କରିବା ଉଚିତ। ଏହି ପ୍ରକାର ବାର୍ତ୍ତା କେବଳ ଶିଶୁ କିମ୍ବା ଛୋଟ ପିଲାଙ୍କ ଆକାଉଣ୍ଟରେ ରାତି 10ଟା ପରେ ସେତେବେଳେ ଦେଖାଯିବ, ଯେତେବେଳେ ସେମାନେ ଆଉ ଅଧିକ 10 ମିନିଟ୍ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ପିଲାମାନେ ଏହି ପପଅପ୍ ମେସେଜକୁ ବନ୍ଦ କରିପାରିବେ ନାହିଁ, କାରଣ ଏହା ଏକ ଅପ୍ଟ ଇନ୍ ବା ଆଉଟ୍ ଫିଚର ନୁହଁ। କମ୍ପାନୀ ସ୍ୱୟଂଚାଳିତ ଭାବେ ଆପଣଙ୍କୁ ଏହି ମେସେଜ ଦେଖାଇବ, ଯାହାକୁ ୟୁଜର୍ସ କେବଳ ହିଁ ବନ୍ଦ କରିପାରିବେ। ତେବେ ୟୁଜର ସେଫ୍ଟି ପାଇଁ ପୂର୍ବରୁ ଇନଷ୍ଟାଗ୍ରାମ ଅନେକ ଫିଚର ଆଣିଛି। ତେବେ ସ୍କ୍ରିନ୍ ଟାଇମ୍ କମ୍ କରିବା ପାଇଁ କମ୍ପାନୀ ଉପରେ ଆପ୍ରେ ବ୍ରେକ୍, କ୍ୱିଟ୍ ମୋଡ୍ ଭଳି ଫିଚର ହୋଇଛି। ଏସବୁ ଅନ୍ କରି ଆପଣ ଆପଣଙ୍କ ସ୍କ୍ରିନ୍ ଟାଇମ୍ ହ୍ରାସ କରିପାରିବେ। କିନ୍ତୁ ଏହାର ଭିତରେ ଆଉ ଏକ ନୂଆ ଫିଚର ଯାହା ଯୋଡ଼ି ହେବାକୁ ଯାଉଛି କି ଯେଉଁ ଛୋଟ ପିଲାମାନେ ରାତି 10ଟା ପରେ ମଧ୍ୟ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, ବିଭିନ୍ନ ପ୍ରକାର ରିଲ୍ସକୁ ଲାଇକ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆକାଉଣ୍ଟକୁ ଫଲୋ କରୁଛନ୍ତି, ତାହା ଆଉ କରିପାରିବେ ନାହିଁ। କାହିଁକି ନା କମ୍ପାନୀ ତରଫରୁ ଏକ ନୋଟିଫିକେସନ୍ ଆସିଯିବ। ଅର୍ଥାତ୍ ପିଲାମାନଙ୍କୁ ରାତି 10ଟା ପରେ ପ୍ଲାଟଫର୍ମରୁ ଦୂରରେ ରହିବାକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଖାଯିବ। ଏହି ଫିଚରର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଳମ୍ବିତ ରାତିରେ ଆପ୍ ବ୍ୟବହାର କରିବାକୁ ରୋକିବା। କମ୍ପାନୀ ଏକ ପପଅପ୍ ଦେଖାଇବ, ଯେଉଁଥିରେ ଟାଇମ୍ ଫର୍ ବ୍ରେକ୍ ଲେଖାଯିବ। ଏହା ସହିତ ଏହା ମଧ୍ୟ ଲେଖାଯିବ ଯେ ବହୁତ ଡେରି ହୋଇଛି, ବର୍ତ୍ତମାନ ତୁମେ ତୁମ ଇନଷ୍ଟାଗ୍ରାମକୁ ବନ୍ଦ କରିବା ଉଚିତ ଏବଂ ଏବେ ଯାଇ ଶୋଇବା ଉଚିତ। ଏଭଳି କିଛି ପପଅପ୍ ଦେଖାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।